+2 ଏକ୍ଜାମ୍ ହେଉଛି ଆମର, ସେଇଥିପାଇଁ ସେଇଟା ଯେମିତି ନ ହଉ ଆମେ ଚାହୁଁଛୁ। କାହିଁକିନା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କାହିଁକିନା ଯେତିକି ହିସାବରେ ଆମର ପାଠପଢ଼ାଟା ହେବା କଥା, ସେତିକି ହିସାବରେ ଆମର ହେଇନି। ସେଥିପାଇଁ ଆମେ ଆଉ ପୁଣି ସବୁ ମାନେ ସମସ୍ତେ ତ ଧନୀ ଘରର ଛୁଆ ପଢ଼ୁଛନ୍ତି ବୋଲି ମାନେ ନାହିଁ। ପୁଣି କିଏ ଟ୍ୟୁସନ୍ କରୁଛି, କିଏ ନିଜ ଘରେ ନିଜେ ପାଠ ପଢ଼ୁଛି, ନିଜେ ମେହନତ କରିକି ପଢ଼ୁଛନ୍ତି। ସେଇଥିପାଇଁ ମାନେ ଏତିକି କମ୍ ସମୟରେ ଆମେ କେମିତି କରିବୁ? ସେଥିପାଇଁ ଆମେ ଚାହୁଁଛୁ ଯେ ଏଇଟା ହେଉନି। ଏମିତିରେ ବି ଆମେ କ୍ୱାର୍ଟର ଏକ୍ଜାମ୍ ତ ବିନା କପିରେ ଦେଇଛୁ ନା, ପୁଣି କ୍ୟାମେରା ବି ଅନ୍ ଥିଲା ଆମ କଲେଜରେ। ଆଉ ସେଇଥିପାଇଁ ଆମେ ଚାହୁଁଛୁ ଯେ ଆମ +2 ଏକ୍ଜାମଟା ବାତିଲ ହେଇଯାଉ।
ତ ବାତିଲ ହେଲେ କେମିତି ପୁଣି ମାର୍କ ଦିଆଯିବ?
ସେ କ୍ୱାର୍ଟର ଏକ୍ଜାମ ହିସାବରେ ଆମର ତିନିଟା କ୍ୱାର୍ଟର ଏଣ୍ଡ ପରୀକ୍ଷା ହେଇଛି, ସେଇ କ୍ୱାର୍ଟର ଏଣ୍ଡ ହିସାବରେ ଆମକୁ ମାର୍କଟା ମିଳୁ ଆମେ ଚାହୁଁଛୁ।
+2 ଏକ୍ଜାମ୍ ବାତିଲ ପାଇଁ ବସିଛୁ।
କ'ଣ ପାଇଁ?
ଭାଇ, ଆମର +2 ଏକ୍ଜାମ୍ର ଯେଉଁ ଆମର ଇଏ ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଲା, ତ 3 ମାସ 5 ମାସ ଆମର କ୍ଲାସ୍ ହେଇଛି, ତ 5 ମାସରୁ ବି ଆମର ଛୁଟି ରହିଛି କି ନାହିଁ? ଆମର ଛୁଟି ରହିଛି। ପୁଣି 3 ମାସରେ ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଲା, ପୁଣି ସେଇ ଭିତରେ ଆମେ କେତେ ପଢ଼ିଛୁ ଆଉ ଏକ୍ଜାମ୍ ତ ଦେଇଛୁ, ଆମେ କ'ଣ ଏକ୍ଜାମ୍ ଦେବା? ତ ଆମେ ଆମର ଦାବି ହେଲା ଯେ +2 ପରୀକ୍ଷା ବାତିଲ ହଉ, ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଇଛି ସେଇଥିରୁ ଆମକୁ ମାର୍କ ଦିଆଯାଉ।
ଯଦି ସରକାର ନ କରିକି ପରୀକ୍ଷା କରିବେ ତାହେଲେ?
ସରକାର ସେଇଟା ପାଇଁ ତ ଆମେ ଦାବିଟା ରଖିଛୁ ନା।
ଯଦି ନ ଶୁଣି ସରକାର ପରୀକ୍ଷା କରିବେ, ତାହେଲେ କ'ଣ କରିବେ?
ତାହେଲେ ଆଉ କି ପୁଣି ଆଉ ଥରେ ଷ୍ଟ୍ରାଇକ୍ କରିବା।